ବେଆଇନ ମଦ ବିକ୍ରି ଅଭିଯୋଗରେ ବଡ଼ଚଣା ପୋଲିସ ଆଜି ଜଣକୁ ଗିରଫ କରିଛି। ବଡ଼ଚଣା ଥାନା ଅଧୀନସ୍ଥ ବଡ଼ଘୁମୁରି ପଞ୍ଚାୟତ ପାଇକରାପୁର ଗ୍ରାମରେ ବେଆଇନ ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଆସୁଥିଲା। ନୂତନ କରି ଥାନାରେ ଯୋଗ ଦେଇଥିବା ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ କରିଥିଲା। ଚଢ଼ଉରେ ଅଭିଯୁକ୍ତ ପ୍ରତାପ ସାହୁଙ୍କ ନିକଟରୁ 18 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ସହିତ ନଗଦ 20,780 ଟଙ୍କା ଜବତ କରିଥିବା ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ଅଭିଯୁକ୍ତ ପ୍ରତାପକୁ ପୂର୍ବରୁ ଚାରିଥର ଫରୱାର୍ଡ ହୋଇଥିବା ସୂଚନା ମିଳିଛି। ବଡ଼ଚଣା ଥାନାରେ ଏକ ମୋକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏସ୍ଆଇ ମିନତୀ ବେହେରା, ଏସ୍ଆଇ ତ୍ରିଲୋଚନ ସାମନ୍ତରାୟ ପ୍ରମୁଖ ସାମିଲ ହୋଇଥିଲେ। ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।